ହଁ, ଏ ବନ୍ୟା ଭିତରେ ଆମେ ଯେଉଁ ଅସୁବିଧାରେ ରହିଲୁ, ଏଇଟା ଟିକେ ପ୍ରଶାସନ ଟିକେ ଲକ୍ଷ୍ୟ ଦେବା ଦରକାର। ମହିଳାମାନଙ୍କୁ ଭୁଲିଗଲା ଭଳି କାମ କରୁଛନ୍ତି।
ନାରୀଙ୍କ କଥା ଯେତେବେଳେ ଉଠେ, ମହିଳାଙ୍କ କଥା ଯେତେବେଳେ ଉଠେ, ସେତେବେଳେ ଗୋଟିଏ କଥା ତ ନିଶ୍ଚିନ୍ତ ଉଠେ, ସେମାନଙ୍କର ସମସ୍ୟା ଅନେକ ଥାଏ। ସେ ସମସ୍ୟା ଭିତରୁ ଋତୁସ୍ରାବ ଗୋଟିଏ ସମସ୍ୟା। କାରଣ ଯେତେବେଳେ ଋତୁସ୍ରାବ ହୁଏ, ଯେତେବେଳେ ପିରିୟଡ଼୍ସ ହୁଏ, ସେତେବେଳେ ଆମେ ଆଗାମୀ ଦିନରେ ଦେଖିଛେ, ପୁରୁଣା କାଳରେ ଦେଖିଛେ ମହିଳାମାନେ କପଡ଼ା ୟୁଜ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ନାପକିନ୍ର ଯୁଗ ଆସିଛି। କିନ୍ତୁ ହେଲେ ଯେତେବେଳେ ରିଲିଫ୍ ପ୍ରଦାନ କରାଯାଉଛି, ବନ୍ୟା ଅଞ୍ଚଳରେ ରିଲିଫ୍ ପ୍ରଦାନ କରାଯାଉଛି, କାରଣ ତାର ମୁଖ୍ୟ କାରଣ ହେଉଛି ପାଣି ଘେରରେ ଏମାନେ ରହିଛନ୍ତି, ଏମାନେ ଦୋକାନକୁ ଯାଇପାରୁନାହାନ୍ତି, କୌଣସି ଜିନିଷ ଆଣିପାରୁନାହାନ୍ତି। କିନ୍ତୁ ସେହି ସମୟରେ ଯେତେବେଳେ ଦୋକାନକୁ ଯାଇପାରୁନାହାନ୍ତି, ଅତ୍ୟାବଶ୍ୟକ ଜିନିଷ ଆଣିପାରୁନାହାନ୍ତି, କିନ୍ତୁ ତାରି ଭିତରେ ଇଏ ମଧ୍ୟ ନାରୀମାନଙ୍କ ପାଇଁ ଗୋଟେ ଅତ୍ୟାବଶ୍ୟକ ଜିନିଷ। ବର୍ତ୍ତମାନ ଲଜ୍ଜାର କଥା କହିଲେ ଯେଉଁ କହୁଛନ୍ତି, ବର୍ତ୍ତମାନ ନାରୀମାନେ ମୁହଁ ମଧ୍ୟ ଖୋଲିଲେଣି। ମୁଁ ସିଧାସଳଖ ତାଜା ଚିତ୍ର କହିବି, ଦେଖାଇବି। ବର୍ତ୍ତମାନ 1200 ପିସ୍ ନାପକିନ୍ ଆସିଛି, କେନ୍ଦ୍ରାପଡ଼ା ଜିଲ୍ଲାର ଜଳପଖ ପଞ୍ଚାୟତକୁ ଆସିଛି। ମିଶନ ଶକ୍ତି ମାଧ୍ୟମରେ ସେମାନଙ୍କୁ ଯୋଗାଇ ଦିଆଯାଉଛି। ମା, ମହିଳାମାନଙ୍କର ମୁଖ୍ୟ ସମସ୍ୟା ଗୋଟେ କହିଲେ ଋତୁସ୍ରାବ, ପିରିୟଡ଼ ଟାଇମ୍। ଅନେକ ମହିଳା ସାମ୍ନାକୁ ଆସନ୍ତିନି ଲଜ୍ଜାର କଥା ନେଇକରି, କିନ୍ତୁ ବର୍ତ୍ତମାନ ଆଉ ଲଜ୍ଜାର ସମୟ ନାହିଁ, ସମସ୍ତେ ମୁହଁ ଖୋଲିଲେଣି। ଆପଣମାନେ ଯେଉଁ ଦୀର୍ଘ 5 ଦିନ କିଭଳି ବିତାଇଲେ?
ବହୁତ ଦୁଃଖରେ କଟେଇଛୁ।
ଆଜ୍ଞା, ବହୁତ ଦୁଃଖରେ।
ବହୁତ ଦୁଃଖରେ।
ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ ବହୁ ଦୁଃଖରେ କଟାଇଛନ୍ତି। ତାରି ଭିତରେ ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମା, ଗୋଟେ ସମସ୍ୟା ମହିଳାମାନଙ୍କର, ଲଜ୍ଜାର କଥା ନୁହେଁ, ମହିଳାମାନଙ୍କର ଗୋଟେ ବଡ଼ ସମସ୍ୟା ଏଇଟା। ଏ ଯେଉଁ 6 ଦିନ ଆପଣ ପାଣି ଘେର ଭିତରେ ରହିଲେ, ଏ ସମସ୍ୟା ଆପଣ କିଭଳି ସାମ୍ନା କରିଥିଲେ?
ଅଣ୍ଟାଏ ପାଣି ହେଇଥିଲା, ଆମେ ତ ପାଣି ଭିତରେ ଘେର ଭିତରେ ରହିଥିଲୁ। 8-10 ଦିନ ପରେ ଆପଣ ଆଜି ଆଉଛନ୍ତି। ଆଉ ତାପରେ ଆଜି ଯେଉଁ ଜିନିଷ ଆସିଲା, ସେ ସମୁଦ୍ରକୁ ସଂଖ୍ୟା କାହାକୁ ଘଟିବନି। ଆଉ ଯେତିକି ବି ଅଛି ସେତିକି ବି ସେ କେଉଁ କୂଳକୁ ନୁହଁ। ପାଟିତୁଣ୍ଡ ହେବା କଥା, ଆଉ କିଛି ନାହିଁ।
ନାଇଁ, ଯାହା ହଉ ସରକାର ବର୍ତ୍ତମାନ କିଛି ପରିମାଣରେ ଦେଇଛନ୍ତି, ଆପଣ କ'ଣ ଦାବି ରଖିବେ?
ପାଣିରେ ମରି ସାରିଲା ପରେ ଆମେ ଆଇଛନ୍ତି ତ, ମରି ସାରିଲା ପରେ ଆମେ ଆସିଛୁ। ଆଜି ଆସି ଯେତେବେଳେ ଦେଲେ, ଯେଉଁ ଦେଇଛନ୍ତି।
ସମସ୍ୟା ମା କ'ଣ ହେଉଥିଲା, ମାନେ ମୁଖ୍ୟ ସମସ୍ୟା?
ପାଣି ଘର ଭିତରେ ଥିଲୁ, କିଛି ଖାଇବାକୁ ମାନେ ଅସୁବିଧା।
ରିଲିଫ ତ ଦିଆହେଲା, ରିଲିଫ ତ ଦିଆହେଇଛି।
ରିଲିଫ କ'ଣ ସାଙ୍ଗେ ସାଙ୍ଗେ ଦିଆ? ରିଲିଫ ତାପରେ ପାଣିଲା ଛାଡ଼ିଲା ପରେ ତାପରେ ଯାଇ ଦିଆହେଇଛି। ଏବେ କ'ଣ ଦିଆହେଇଛି ରିଲିଫ? ରିଲିଫ ଆଜି ତ କହିଲେ ଆସି ଆସ କ'ଣ ନେବ, ଏଇ ଜିନିଷ ଆସିଥିଲା। ଆମେ ସେଇଠୁ ପୁଣି ଏବେ ନେଇକି ସ୍ତ୍ରୀ ଲୋକ ଯେଉଁ 12ଟା ଗୋଟେ ସମିତିର 10ଟା ଲେଖା ମାନେ ଅଛନ୍ତି, ଲୋକ ଅଛନ୍ତି, 14 ଜଣ ବି ଅଛନ୍ତି, ତାଙ୍କୁ ପୁଣି
ମରିଗଲା ପରେ ଖାଇବାକୁ ତ ମିଳୁନି, ଆଉ ଖାଇବାକୁ ତ ମିଳୁନି। ଏ ପ୍ରଶାସନ ଦେଇଦେଲା, ଏଇଆକୁ ପ୍ୟାଡ୍ ଦେଇଦେଲା, ସ୍ତ୍ରୀ ଲୋକ ସବୁ ଇଏ ହବୁନୁ। 6 ଦିନ କାଳ ଉପାସ ଭୋକ ରହିକିନି ପୁରା ରହିଲୁ। ଆଉ ଆଜି ସରକାର ଦେଇଦେଲା ପ୍ୟାଡ୍, ଅମକ ତମ ଇନଫେକ୍ସନ୍ ହେଇଯିବ। ଲୋକ ବଞ୍ଚିଲେ ସିନା ଇନଫେକ୍ସନ୍ ହବ, ଆଉ ନ ବଞ୍ଚିଲେ କୋଉଠୁ ଏଗୁଡ଼ା ଆଣିକିନି ସବୁ ଯୋଗେଇବ ପ୍ରଶାସନ?
ମା, କ'ଣ କହିଲେ ସମସ୍ୟା?
ଆମେ 6 ଦିନ କାଳ ଖାଇବାକୁ ପାଇଲୁନୁ, ପାଣି ଭିତରେ ଘେରରେ ରହିଲୁ, ଆମ ପାଖକୁ ଠିକ୍ସେ ଖାଇବା ପହଞ୍ଚି ପାରିଲାନି କି ଆମେ କୌଣସି ଏଇ ଯେଉଁ ଏବେ ଆଣିକିରି ପ୍ରଶାସନ ପ୍ୟାଡ଼୍ ଦେଉଛନ୍ତି। ଆମେ ଯେଉଁ 6 ଦିନ କାଳ ପାଣି ଭିତରେ ରହିକିରି ଆମେ ସେ ଅବସ୍ଥାରେ ଆମେ ଅସୁବିଧାରେ ରହିଲୁ। ଏବେ ତ ଜାଣିଛୁ।
କପଡ଼ା ୟୁଜ୍ କରୁଥିଲେ?
ଆଜ୍ଞା, କପଡ଼ା ୟୁଜ୍ କରିବାକୁ ଆଡ଼େ ବର୍ଷା ହେବାକୁ କପଡ଼ା ନଥିଲା, ଆମେ ନିଜେ ନିଜେ ଶାଢ଼ୀ ସବୁ ଚିରିକି ପ୍ୟାଡ଼୍ ଭଳିଆ ୟୁଜ୍ କରିକି ପିନ୍ଧିଲୁ। ଆମେ କେମିତି ଏବେ ଆଣିକି ଦେଉଛନ୍ତି, ସେଗୁଡ଼ା ସବୁ ସରିଲା ପରେ ଏବେ ଆଣିକିରି ଦେଉଛନ୍ତି।
ମା, ଗୋଟେ କଥା, ଯେତେବେଳେ ଋତୁସ୍ରାବ ସମୟ, ସେ ସମୟରେ ନିହାତି ପ୍ୟାଡ଼୍ ଆବଶ୍ୟକ, କାରଣ ଆମେ ପୁରୁଣା କାଳରେ କପଡ଼ା ୟୁଜ୍ କରୁଥିଲେ, ବର୍ତ୍ତମାନ ତ କପଡ଼ା ୟୁଜ୍ର ସମୟ ନୁହେଁ। ତାର ଭିତରେ ଆପଣମାନେ ଜଳବନ୍ଦୀ ଭିତରେ ରହିଲେ, ଦୋକାନକୁ ବି ଯାଇପାରିନଥିବେ, ତାର ଭିତରେ ଘର ଭିତରେ ଯେଉଁ କପଡ଼ା ଫପଡ଼ା ଥିବ ଯେତିକି ପରିମାଣରେ, ସେତିକି କ'ଣ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ହେଉଥିଲା କି?
ନାଇଁ, ଆମର ସେତିକି କେମିତି, ଆମେ ନିଜେ ନିଜେ ଶାଢ଼ୀ ବା କହୁଛୁ ଚିରିକି ଆମେ ପିନ୍ଧିଛୁ। ଆମେ ଏ ସବୁ ଅସୁବିଧାରେ ଆମେ ଦୋକାନକୁ ଯାଇପାରୁନଥିଲୁ, ବଜାରକୁ ଯାଇପାରୁନଥିଲୁ, ପାଣି ତ ଆମର ଛାତିଏ ଛାତିଏ ପାଣି ଥିଲା, ଆମେ କେମିତି ତା ଭିତରେ ପଶିକିରି ଯିବୁ? ତ ସେଥିପାଇଁ ଆମେ ନିଜେ ନିଜେ କପଡ଼ା ଶାଢ଼ୀ ଚିରିକି ବି ପିନ୍ଧିଛୁ, ସେ ଅସୁବିଧାରେ ବି ଆମେ ରହିଛୁ। ଆଉ ପ୍ରଶାସନ ଏବେ ଆଣିକିରି ପ୍ୟାଡ଼୍ ଦେଉଛନ୍ତି, ଆଉ ଯେତିକି ବି ଦେଇଛନ୍ତି ସେ ଆମ ପାଇଁ କିଛି ବି ନୁହଁ।
ସମୁଦ୍ରକୁ ଶଙ୍ଖେ।
ସମୁଦ୍ରକୁ ଶଙ୍ଖେ ଆଜ୍ଞା। ଏଇଟା କାହା ପାଇଁ କିଛି ହେଉନି। ଆଉ ଏଥିରେ ଗଣ୍ଡଗୋଳ ଅଧିକରୁ ଅଧିକ ହେବ, ଏ ଯେଉଁ ଗୋଷ୍ଠୀମାନଙ୍କରେ ବହୁତ ଗଣ୍ଡଗୋଳ ହେବ। ଇଏ ଜାଣି ଗୋଷ୍ଠୀମାନଙ୍କୁ ମେମ୍ବରମାନଙ୍କୁ ଧରଉଛନ୍ତି, ସେକ୍ରେଟାରୀ ପ୍ରେସିଡେଣ୍ଟକୁ, ଆଉ ଏମାନଙ୍କ ଭିତରେ ବହୁତ ଝଗଡ଼ା ହେବ।
ଆଉ ଗୋଟେ କଥା, ସେ ଯେଉଁ ସମସ୍ୟାଟା ଥିଲା ସେତେବେଳେ ଆପଣମାନଙ୍କର ଯେଉଁ ସମସ୍ୟା, କାହିଁକି ନା ଗୋଟେ ମା ଯେତିକି କଷ୍ଟ ସହେ, ଧରିତ୍ରୀ ଯେତିକି କଷ୍ଟ ସହେ, ହୁଏତ କେହି ସହନ୍ତିନି। ସେ ଯେଉଁ କଷ୍ଟର ପରିଣାମ କେତେ ଥିଲା, କାରଣ ଆପଣ 6 ଦିନ କାଳ ଜଳବନ୍ଦୀ ଭିତରେ ଥିଲେ।
ଆଜ୍ଞା, ବହୁତ କଷ୍ଟରେ ରହିଥିଲୁ, ନା ଖାଇବାକୁ ପାଉନଥିଲୁ, ଛୁଆ ପିଲାଙ୍କୁ ଖାଇବାକୁ ଠିକ୍ସେ ଦେଇପାରୁନଥିଲୁ, ପାଣି ଭିତରେ ରହି ନା ଦୋକାନ ବଜାର ନା ଲାଇଟ୍ କିଛି ତ ନଥିଲା।
ଲଜ୍ଜା ଯୋଗୁଁ କାହା ପାଖରେ
ଲଜ୍ଜା ଯୋଗୁଁ ବି ଆମେ କାହା ଆଗରେ କିଛି କହିପାରୁନଥିଲୁ, ନିଜ କପଡ଼ା ନିଜ ଶାଢ଼ୀ ଚିରିକିରି ଯାହା ୟୁଜ୍ କରୁଥିଲୁ। ଆଉ
ଆଜି କିନ୍ତୁ ଲଜ୍ଜାକୁ ପଛରେ ପକାଇ ସାମ୍ନାକୁ ମହିଳାମାନେ ଆଜି ଆସିଛନ୍ତି। ଆଜି
ଏଥିପାଇଁ ଆସିଛୁ, ଯେତେବେଳେ ପ୍ରଶାସନ ଏବେ ଆଣିକିରି ଦେଉଛନ୍ତି, ଆଗରୁ କେଉଁଠି ଥିଲେ? ଏବେ ଆଣିକିରି ଦେଉଛନ୍ତି, ଆଗରୁ ସେମାନେ କେଉଁଠି ଥିଲେ?
ନିଶ୍ଚିନ୍ତ, ଯେଉଁଭଳି ଭାବରେ ଜଣେ ମା କହୁଥିଲେ ଆଗରୁ କେଉଁଠି ଥିଲେ, କାହିଁକି ନା ଯେତେବେଳେ କହିବା ଆମେ ମହିଳାମାନଙ୍କର ମୁଖ୍ୟ ସମସ୍ୟା କଥା କହିବା, ମା, ମହିଳାମାନଙ୍କର ଯେଉଁ ମୁଖ୍ୟ ସମସ୍ୟା, ଏ ମୁଖ୍ୟ ସମସ୍ୟା ଭିତରେ 6 ଦିନ ଭିତରେ ଆପଣ ବିତାଇଲେ କେଉଁଠି? ପାଣି ଘେର ଭିତରେ। ସେ ଯେଉଁ ସମସ୍ୟା ସବୁ ଉପୁଜୁଥିଲା, କ'ଣ କ'ଣ ସମସ୍ୟା ଆପଣମାନଙ୍କର ମହିଳାମାନଙ୍କର ଉପୁଜୁଥିଲା?
ମହିଳାମାନଙ୍କର ତ ଯେଉଁ ସମସ୍ୟାଟା ସମସ୍ତେ ଜାଣିଛନ୍ତି, ସେଇଟା ହେଲା ମୁଖ୍ୟ ସମସ୍ୟା। ସେ ସମସ୍ୟାରେ ଯଦି ପ୍ରଶାସନ ଟିକେ ପୂର୍ବରୁ ପହଞ୍ଚେଇଥାନ୍ତେ ଭଲ ହେଇଥାନ୍ତା। ପ୍ରଶାସନ ଏଇ ଯେଉଁ ଏବେ 6 ଦିନ ପରେ ପଠେଇଛନ୍ତି, ଆମେ ତ ଅସୁବିଧାର ସମ୍ମୁଖୀନ ହେଇସାରିଲୁଣି। ଏଇ ମାଧ୍ୟମରେ ବିଭିନ୍ନ ପ୍ରକାର ରୋଗ ହେଉଛି।
କ'ଣ କ'ଣ ସବୁ?
ଗାଇନିଂ ପ୍ରୋବ୍ଲେମ୍ ସବୁ ବାହାରୁଛି। ଏଇଟା ଯେଉଁ ପରିସ୍ରା ଇନଫେକ୍ସନ୍ ହେବା କି ପେଟ ରୋଗ ବାହାରିବା, ବିଭିନ୍ନ ପ୍ରକାର ରୋଗ, କି କିଡ଼ନୀ ଆଫେକ୍ଟେଡ଼, ସବୁ ବିଭିନ୍ନ ପ୍ରକାର ରୋଗ ବାହାରୁଛି ଏଥିରେ।
କିଡନୀ ଆଫେକ୍ଟେଡ୍, କ'ଣ ଅନୁରୋଧ କରିବେ ସରକାରଙ୍କୁ, କ'ଣ କହିବେ?
ବିଶେଷ କରି ମୋର ବି ଏଗୁଡ଼ା ଫଳି ଯାଇଛି ସବୁ।
ଆଜ୍ଞା।
ବୁଝିଲେ?
ନାଇଁ, ଆମେ ମୁଖ୍ୟ ଜିନିଷ ହେଉଛି, କାହିଁକି ନା ଯେ ଯେଉଁ 6 ଦିନ ଭିତରେ ଋତୁସ୍ରାବ ନିହାତି କିଛି ଲୋକଙ୍କର ହେଇଥିବ, ତାରି ଭିତରେ ବହୁତ ମହିଳାମାନଙ୍କର ହେଇଥିବ, ସେ ସମୟରେ ସେମାନେ ଯେଉଁ ବିପଦଟାକୁ, ଯେଉଁ ଅସୁବିଧାଟାକୁ କିଭଳି ସାମ୍ନା କରୁଥିଲେ, ମୁଁ ସେଇ କଥାଟାକୁ ଜାଣିବାକୁ ଚାହୁଁଛି ଆପଣଙ୍କ ପାଖରୁ।
ବହୁତ ଅସୁବିଧାରେ, ମାନେ ଯେଉଁଟା ମାନେ ଉପରେ ବର୍ଷା, ଶୁଖି ପାରୁନି।
କାହିଁକିନା ଉପରେ ବି ବର୍ଷା ହେଉଥିଲା, କପଡ଼ା ଶୁଖି ପାରୁନଥିବ।
ତାପରେ ଏଇଟା ଯେଉଁ ଆମେ ଦୋକାନ ବଜାର ଯାଇପାରିଲୁନି, ହଠାତ୍ ଯେଉଁ ପାଣି ଆସିଲା, ଗୋଟେ ଦିନ ଭିତରେ ତ ପାଣି ବୁଡ଼ିଗଲା, ଆମେ ବାହାରକୁ ଯାଇପାରିଲୁନି। ଆମ ପିଲା ଝିଅ ଯେଉଁ ଅଛନ୍ତି ଘରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ।
କପଡ଼ା ୟୁଜ୍ କଲେ?
ୟୁଜ୍ କଲେ।
ପୁରୁଣା କାଳରେ କପଡ଼ା ୟୁଜ୍ ହେଉଥିଲା, ବର୍ତ୍ତମାନ ନାହିଁ, ବର୍ତ୍ତମାନ ନାପକିନ୍ ୟୁଜ୍ ହେଲାଣି। ତାରି ଭିତରେ ଏ ଯେଉଁ ବନ୍ୟା ଭିତରେ ଆପଣ କପଡ଼ା ୟୁଜ୍ କଲେ?
ହଁ, ଏ ବନ୍ୟା ଭିତରେ ଆମେ ଯେଉଁ ଅସୁବିଧାରେ ରହିଲୁ, ଏଇଟା ଟିକେ ପ୍ରଶାସନ ଟିକେ ଲକ୍ଷ୍ୟ ଦେବା ଦରକାର। ମହିଳାମାନଙ୍କୁ ଭୁଲିଗଲା ଭଳି କାମ କରୁଛନ୍ତି।
ନିଶ୍ଚିନ୍ତ, ଯେଉଁଭଳି ଭାବରେ ଜଣେ ମା କହୁଥିଲେ, ଏ ବନ୍ୟାରେ ମହିଳାମାନଙ୍କୁ ଭୁଲି ଯାଇଛନ୍ତି କି ସରକାର? କାହିଁକି ଏକଥା କହିଲେ, ଯେତେବେଳେ ମହିଳାମାନଙ୍କର ଯେଉଁ ମୁଖ୍ୟ ସମସ୍ୟା ଋତୁସ୍ରାବ କଥା କହିବା, ପିରିୟଡ଼୍ସ କଥା କହିବା, କାରଣ ଅନେକ ଲୋକ ପିଲାଙ୍କ ପାଖରେ, ଅନେକ ମହିଳାଙ୍କ ପାଖରେ ସେ ସମୟରେ ହେଇଥିବ, ସେମାନେ ଯେଉଁ ସମସ୍ୟା ଉପୁଜିଛି, କାହିଁକିନା ଉପରେ ବର୍ଷା ହେଉଥିଲା, ତଳେ ବି ମଧ୍ୟ ବନ୍ୟା ପାଣି, ତାରି ଭିତରେ କପଡ଼ା ଶୁଖାଇ ହେଉନଥିଲା, କାରଣ ସଫିସିଏଣ୍ଟ ସେତିକି ପରିମାଣର କପଡ଼ା ମଧ୍ୟ ସେମାନଙ୍କ ପାଖରେ ନଥିଲା, ଯେଉଁଥିପାଇଁ ସେମାନେ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଯେହେତୁ ଆଜି 6 ଦିନ ପରେ ସରକାର ରିଲିଫ୍ ମାଧ୍ୟମରେ ନାପକିନ୍ ଯୋଗାଇ ଦେଇଛନ୍ତି, ଯେଉଁ ଯେଉଁ ନାପକିନ୍ ଯୋଗାଇଛନ୍ତି ତାହା ବି ସଫିସିଏଣ୍ଟ ନୁହେଁ। ଦାବି ରଖିଛନ୍ତି ସମସ୍ତେ, ସେ ପର୍ଯ୍ୟାପ୍ତ ପରିମାଣରେ ନାପକିନ୍ ଯୋଗାଇ ଦିଆଯାଉ, କାରଣ ମହିଳାଙ୍କୁ ସମ୍ମାନ ଦେଉଛନ୍ତି ସରକାର, ଯେତେବେଳେ ମହିଳାଙ୍କ ପାଇଁ ଅନେକ ଅନେକ ଯୋଜନା କରିଛନ୍ତି, ଏ ଯେଉଁ ରିଲିଫ୍ ମାଧ୍ୟମରେ ନାପକିନ୍ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଅନ୍ତୁ, କାହିଁକିନା ଅନେକ ରୋଗରୁ ସେମାନେ ବଞ୍ଚିଯିବେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।